ପାରିବ। ଗୋଟେ ଗୃହିଣୀ କେବଳ ଯେ ରୋଷେଇବାସ କରିକି ତାର ସେଇ ସମୟଟା ସେ ରୋଷେଇବାସ ଘର ଦାୟିତ୍ୱରେ ସୀମିତ, ସେ କଥା ନୁହଁ। ଆମକୁ ନିଜକୁ ବାହାରକୁ ବାହାର କରିବାକୁ ହେଲେ ଆମର ଭିତରେ ଥିବା ଗୁଣକୁ ବି ବାହାର କରିବାକୁ ପଡିବ।
ମହିଳାମାନେ ମଧ୍ୟ କୌଣସି କାମରେ କମ୍ ନୁହନ୍ତି ବୋଲି ପ୍ରମାଣିତ କରିଛନ୍ତି ଯାଜପୁର ଜିଲ୍ଲାର ସୁପ୍ରଭା ସାହୁ। ଅନ୍ୟ ମହିଳାମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଘରେ ପୂଜାପାଠ ହେଉ ଅବା ରୋଷେଇ, ସବୁ କାର୍ଯ୍ୟରେ ସେ ବେଶ୍ ତତ୍ପର। ସୁପ୍ରଭାଙ୍କ ହାତରେ ରହିଛି ଯାଦୁ। ସେ ଯାହା ବି ଛୁଅନ୍ତି, ତାହା ଛୁଇଁବା ମାତ୍ରକେ ଜୀବନ୍ତ ହୋଇଉଠେ। ସେ ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଷେତ୍ରରେ ଯାଜପୁର ମାଟିରୁ ଆରମ୍ଭ କରି ବିଭିନ୍ନ ମଞ୍ଚରେ ସମ୍ମାନିତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ସୁପ୍ରଭା ହେଉଛନ୍ତି ଜଣେ ସୁଗୃହିଣୀ। ପରିବାର ଲୋକଙ୍କର ସମସ୍ତ କାର୍ଯ୍ୟ, ରୋଷେଇଠାରୁ ଆରମ୍ଭ କରି ପିଲାର ଯାବତୀୟ କାର୍ଯ୍ୟ ସାରିବା ପରେ ସୁପ୍ରଭା ଆରମ୍ଭ କରିଦିଅନ୍ତି ଆର୍ଟ ଆଣ୍ଡ କ୍ରାଫ୍ଟ ପ୍ରସ୍ତୁତ କରିବା। ଏହା ସହିତ ସେ ଚିତ୍ର ଏବଂ ଅନ୍ୟମାନଙ୍କ ବାହାଘରରେ ମେହେନ୍ଦି ଡିଜାଇନ ମଧ୍ୟ କରନ୍ତି। ତାଙ୍କ ଦ୍ୱାରା ଅନୁଷ୍ଠିତ ଆର୍ଟ ଆଣ୍ଡ କ୍ରାଫ୍ଟ ଝୋଟି, ମୁରୁଜ, ମେହେନ୍ଦି ସ୍କୁଲ ପ୍ରୋଜେକ୍ଟ ଅନୁଷ୍ଠାନରେ ଅନେକ ପିଲା ମଧ୍ୟ ଏହି ସମସ୍ତ କାର୍ଯ୍ୟ ଶିକ୍ଷା କରୁଛନ୍ତି।
ନମସ୍କାର, ମୁଁ ସୁପ୍ରଭା। ମୁଁ ଜଣେ ହାଉସ ୱାଇଫ। ହାଉସ ୱାଇଫ ହେବା ସହିତ ଘରର ସବୁ ଦାୟିତ୍ୱ ସରିଲା ପରେ ମୁଁ ନିଜ ପାଇଁ କିଛି ଟାଇମ୍ ବାହାର କରେ, କାରଣ ମୋର ବହୁତ ସଉକ ଯେ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କରେ। କୋଉଥିରେ ନା ୱେଷ୍ଟ ମେଟେରିଆଲରେ। ଯୋଉ ଜିନିଷ ଆମେ ଫୋପାଡ଼ି ଦଉଛନ୍ତି, ସେ ଜିନିଷରେ ସବୁଠୁ ଛୋଟରୁ ଛୋଟ ଜିନିଷ, ଯେକୌଣସି ସିଡ୍ସ ହେଲା, ତାକୁ ୟୁଜ୍ କରିକି ବୋତଲ ଠିପି ହେଲା, ଡବା ହେଲା, ବିୟର ବୋତଲ ହେଲା କି ଆମର ପେସ୍ତା ସିଡ୍ସ ଆଉ ଆଖରୋଟ ସିଡ୍ସ, ଏଗୁଡ଼ା ସବୁ ନେଇକି ମତେ ଭଲ ଲାଗେ କ୍ରାଫ୍ଟ କରିବା ପାଇଁ। ତ ମୁଁ ସେଗୁଡ଼ା ସବୁ କ୍ରାଫ୍ଟ କରେ। ସମୟ ବାହାର କରିକି ଯେତେବେଳେ ବି ଫାଙ୍କା ହୁଏ, ମୁଁ ଆର୍ଟ ଆଉ କ୍ରାଫ୍ଟ କରିବା ପାଇଁ ଭଲ ଲାଗେ। ଆଉ ଲୋକମାନଙ୍କର ଅର୍ଡର ବି ଆସେ କିଛି ଡେକୋରେଟ ଆଇଟମ ବନେଇବା ପାଇଁ, ତାକୁ ବି କରେ। ଗୋଟେ ଗୃହିଣୀ ଯେତେବେଳେ ସବୁ କାମ ସରିଲା ପରେ ତାପରେ ଟାଇମ ମିଳିଲେ ବହୁତ କିଛି ଜିନିଷ କରିପାରିବ। ଗୋଟେ ଗୃହିଣୀ କେବଳ ଯେ ରୋଷେଇବାସ କରିକି ତାର ସେଇ ସମୟଟା ସେ ରୋଷେଇବାସ ଘର ଦାୟିତ୍ୱରେ ସୀମିତ, ସେ କଥା ନୁହଁ। ଆମକୁ ନିଜକୁ ବାହାରକୁ ବାହାର କରିବାକୁ ହେଲେ ଆମର ଭିତରେ ଥିବା ଗୁଣକୁ ବି ବାହାର କରିବାକୁ ପଡିବ। କେତେ ଲୋକ ଅଛନ୍ତି ରିଲ୍ସ କରୁଛନ୍ତି, କେତେ ଲୋକ ଅଛନ୍ତି, ଆଉ ବହୁତ ସାରା ଲୋକ ଅଛନ୍ତି, ଗାଁରେ ବି ଅଛନ୍ତି, ସହରରେ ଅଛନ୍ତି, ବସିକି ଫାଙ୍କା ପାଇଲେ ଗସିପ କରିବେ, ଆଉ ତା ବିଷୟରେ କଥା ହେବେ। ରୋଷେଇ ସରିଲା, ଚାଲ କୋଉଠି ବସିକି ସେସବୁ ଜିନିଷ କରିବା ଠାରୁ ବେଟର ସବୁଠାରୁ ନା ଆମେ ଆର୍ଟ ଆଣ୍ଡ କ୍ରାଫ୍ଟ କରିବା। ବୁଣାବୁଣି କରନ୍ତୁ ଯଦି ନ ଶିଖିଛନ୍ତି। ମୁଁ ବି କ୍ଲାସ କରଉଛି, ଆର୍ଟ ଶିଖଉଛି, ମୁରୁଜ ଶିଖଉଛି, ମେହେନ୍ଦି ଶିଖଉଛି। ଆସି କ୍ଲାସ କରନ୍ତୁ, ଆପଣ ବୁଣାବୁଣି ବି ଶିଖିପାରିବେ। ପାପୋଛ ବୁଣନ୍ତୁ, ନିଜ ଘର ୱେଷ୍ଟ ମେଟେରିଆଲ ଆଣିକି ନିଜେ ଘରେ ବସି କରନ୍ତୁ। କାହିଁକି ତା ବିଷୟରେ କଥା ହେବା, କାହିଁକି ନିଜ ସମୟକୁ ନଷ୍ଟ କରିବା, ଏନର୍ଜି ନଷ୍ଟ କରିବା? ତାଠୁ ବେଟର ମତେ ଆର୍ଟ ଆଣ୍ଡ କ୍ରାଫ୍ଟ ଭଲ ଲାଗେ, ମତେ ଡ୍ରଇଂ କରିବାକୁ ଭଲ ଲାଗେ, ମତେ ବୁଣାବୁଣି କରିବାକୁ ଭଲ ଲାଗେ, ମତେ ଘର ଡେକୋରେସନ କରିବାକୁ ଭଲ ଲାଗେ। ତ ମୁଁ କଣ କରେ ନା ମୋର ସମୟ ବାହାର କରେ। ଆଉ ଯଦି ବି ନ ବାହାରେ, ମୋର ଛୋଟ ଛୁଆ, ସେ ଶୋଇ ସାରିଲା ପରେ ମୁଁ ନିଜକୁ ଯୋଉ ବାଟ ହେଲେ କିଛି ନା କିଛି ମୁଁ ବନାଏ।
ସୁପ୍ରଭା ଶ୍ରୀରାମପୁର ଅଞ୍ଚଳର ରାମକୃଷ୍ଣ ମିଶ୍ରଙ୍କର ଧର୍ମପତ୍ନୀ ହେବା ସହ ଭବିଷ୍ୟତରେ ନିଜର ସର୍ବଗୁଣକୁ ଆଧାର କରି ଆନ୍ତର୍ଜାତିକ ସ୍ତରରେ ଯାଜପୁରକୁ ଗୌରବାନ୍ୱିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ କହିବା ଅନୁସାରେ, ଯଦି ପାଖରେ ଆପଣଙ୍କର ପ୍ରତିଭା ଅଛି, ତାହେଲେ ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଦରକାର। ବାହାଘର ପରେ ଯେ ମହିଳାମାନେ କିଛି କରିପାରିବେ ନାହିଁ, ତାହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ ସମସ୍ତ କାର୍ଯ୍ୟକୁ ଜୟ କରିପାରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।